ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଟିକେ ଆଣିଲି ପଖାଳ। ଆଉ ଯେହେତୁ ପଖାଳ ଆଉ ଆଳୁ ଚକଟା ହେଇଥିଲା, ଏଇଟା ଗୋଟେ ସ୍ପେଶାଲ ଦଳା ପାଗ, ଖଟା ମାନେ ଆଚାର ଗୋଟେ ଦଳା, ସ୍ପେଶାଲ ଆଚାର ଦଳା, ଆଉ ଶାଗ ଭଜା, ଆଉ ହେଲା ଆଳୁ ଭର୍ତ୍ତା, ଡାଲମା। ତ ପଖାଳ ଖାଇବା ପାଇଁ ମାନେ ବହୁତ ଟେଷ୍ଟ ଲାଗିବ। ତ ପଖାଳ କେଡ଼େ ସୁନ୍ଦର ଲାଗୁଛି। ତ ପଖାଳ ପାଗକୁ ପୁରା ଯେହେତୁ ସ୍ପେଶାଲ ଦଳା, ଏ ଦଳାରେ ହିଁ ପଖାଳ ପଳେଇବ। ଆଉ ପଖାଳକୁ ତ ଦଳାଦଳି ସବୁଠାରୁ ଫେଭରାଇଟ୍, ଆପଣମାନେ ଜାଣିଥିବେ। ତା ସହିତ ଶାଗ ଭଜା ଆଉ ଆଳୁ ଭର୍ତ୍ତା ଆଉ ବହୁତ ସୁନ୍ଦର ବାଡ଼ିଆ ଡାଲମାଟେ ହେଇଛି। ତ ଆଳୁ ଭର୍ତ୍ତା, ଶାଗ ଭଜା ଆଉ ସ୍ପେଶାଲ ଦଳା ଦଳି ପାଗଟା ବହୁତ ବଢ଼ିଆ ହେଇଛି। ତ ବହୁତ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ଭଲ। ତ ଆପଣମାନେ କେମିତି ପଖାଳ ଖାଉଛନ୍ତି ଆଉ ପଖାଳ ସହିତ କ'ଣ କ'ଣ ଦଳାଦଳି ଖାଉଛନ୍ତି, ନିହାତି କମେଣ୍ଟ କରି କହିବେ। ତ ପଖାଳ ପାଇଁ ସବୁଠାରୁ ଫେଭରାଇଟ୍ ହେଲା ଦଳାଦଳି। ଦଳାଦଳି ହେଇଗଲେ ତ ପଖାଳ ପୁରା 100ରୁ 100 ଉଡ଼ିଲା। ଆଉ ତ ସାଙ୍ଗମାନେ, ଆପଣମାନେ କହିବେ ପଖାଳର ସହିତ କ'ଣ ଖାଉଛନ୍ତି କମେଣ୍ଟ କରିବେ।